କରାଯାଇଛି। ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଶିଳାରେ ହଳଦୀ, ସିନ୍ଦୁର, ଚନ୍ଦନ ଲଗାଇବେ ଏବଂ ତାକୁ ଆମେ ସୁରକ୍ଷିତ ରଖିବୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସେଗୁଡ଼ିକ ବ୍ୟବହାର କରାଯିବ। ଏହି ପ୍ରକଳ୍ପ ସମଗ୍ର ପୁରୀର, ଆପଣମାନଙ୍କର, ଦିଅଙ୍କର, ତେଣୁ ସମସ୍ତଙ୍କର ଏଥିରେ ସହଯୋଗ ରହୁ, ତାହା ହିଁ ଆମରି କାମନା। ଏକ ବିଶେଷ ପରମ୍ପରା, ପବିତ୍ର ଶିଳାରେ ଚନ୍ଦନ, ହଳଦୀ, ସିନ୍ଦୁର ଲଗାଇ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ। ଏକ ବିଶେଷ ଅବସର ଶ୍ରୀମନ୍ଦିର ପାଇଁ, ପୁରୀ ପାଇଁ, ସାରା ଓଡ଼ିଶା ପାଇଁ। ମିନିଏଚର ମଡେଲକୁ ପରିଦର୍ଶନ କରିସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ। ପବିତ୍ର ଶିଳାରେ ଚନ୍ଦନ ସିନ୍ଦୁର ଲଗାଇ ଆଜିକାର ଶୁଭ ଅବସରର ଶୁଭାରମ୍ଭ ହୋଇସାରିଛି। ଅନୁରୋଧ କରିବି ଅତିଥିମାନଙ୍କୁ ମଞ୍ଚ ଉପରେ ଆସନ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ, ସମୀର ରଞ୍ଜନ ଦାସ ମହୋଦୟ, ତୁଷାରକାନ୍ତି ବେହେରା ମହୋଦୟ, ମାନ୍ୟବର ସାଂସଦ ପିନାକୀ ମିଶ୍ର ମହୋଦୟ, ବିଧାୟକ ପୁରୀ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ, 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପରିଚାଳନା କମିଟି ଡକ୍ଟର କୃଷ୍ଣ କୁମାର ମହୋଦୟ ଏବଂ ଉପାଧ୍ୟକ୍ଷ ଷ୍ଟେଟ୍ ପ୍ଲାନିଂ ବୋର୍ଡ ଓଡ଼ିଶା ସଞ୍ଜୟ କୁମାର ଦାସବର୍ମା ମହୋଦୟ। ଅନୁରୋଧ କରିବି ଅତିଥିମାନଙ୍କୁ ମଞ୍ଚ ଉପରେ ନିଜର ଆସନ ଗ୍ରହଣ କରିବେ। ଏକ ବିଶେଷ ଦିବସ ପୁରୀ ପାଇଁ, ଆନନ୍ଦ ଉଲ୍ଲାସରେ ଉଛୁଳି ପଡ଼ୁଛି ଆଜି ବଡ଼ଦାଣ୍ଡ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ପ୍ରକଳ୍ପର ଶିଳାନ୍ୟାସ କରୁନାହାନ୍ତି, ଏହି ପ୍ରକଳ୍ପ ପାଇଁ ଯେଉଁ ବ୍ୟକ୍ତିବିଶେଷମାନେ, ମଠମାନେ ସହୃଦୟତାର ସହିତ ଜମି ପ୍ରଦାନ କରିଛନ୍ତି, ତାଙ୍କୁ ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁରୀବାସୀ ଜଣେଇ ଦେଇଛନ୍ତି, ଏଠି ଖାଲି ଦେଉଳ ବଡ଼ ନୁହଁ, ଦାଣ୍ଡ ବଡ଼ ନୁହଁ, ପୁରୀବାସୀଙ୍କ ହୃଦୟ ମଧ୍ୟ ବଡ଼। ଏଠି ଶରଧା ଖାଲି ବାଲିରେ ନାହିଁ, ମହାପ୍ରଭୁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ଶ୍ରଦ୍ଧା ସମସ୍ତଙ୍କ ମନରେ। ତେଣୁ ଯେଉଁ ବନ୍ଧୁମାନେ ନିଃଶଙ୍କରେ ସହୃଦୟତାର ସହିତ ଜମି ପ୍ରଦାନ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ମହନ୍ତ ଭବାନୀ ଶଙ୍କର ଦାସ, ମାଙ୍ଗୁ ମଠ, ମହନ୍ତ ସୋମନାଥ ପୁରୀ, ଲାଙ୍ଗୁଳି ମଠ, ମହନ୍ତ ରଘୁବୀର ଦାସ, ବଳରାମକୋଟ ମଠ, ମହନ୍ତ ନାରାୟଣ ରାମାନୁଜ ଦାସ, ଉତ୍ତର ପାର୍ଶ୍ୱ ମଠ, ମହନ୍ତ ରାମକୃଷ୍ଣ ଦାସ, ରାଧାବଲ୍ଲଭ ମଠ, ଅନାମ ଚନ୍ଦ୍ର ଦଳେଇ, ଇଣ୍ଟରିମ୍ ମ୍ୟାନେଜମେଣ୍ଟ ଟ୍ରଷ୍ଟି, ନରସିଂହ ଆଚାରୀ ମଠ, ମହନ୍ତ ରାମଭୂଷଣ ଦାସ, ସାନ ଛାତ ମଠ, ରବିନାରାୟଣ ଦାସ, ଭିତର ସେବାୟତ ନିଯୋଗ, ଦେବେନ୍ଦ୍ର ନାରାୟଣ ବ୍ରହ୍ମଚାରୀ ଏବଂ ସ୍ୱର୍ଗତ ଗୁଣନିଧି ପଟ୍ଟନାୟକଙ୍କର ଧର୍ମପତ୍ନୀ ସ୍ନେହଲତା ପଟ୍ଟନାୟକ। ଜଣାଇଦେବାକୁ ଚାହୁଁଛୁ, ଏହି ପ୍ରକଳ୍ପ ଦ୍ୱାରା ପ୍ରଭାବିତ ବ୍ୟକ୍ତିମାନଙ୍କର ପୁନର୍ବାସ ଥଇଥାନ ପ୍ୟାକେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯାହାକି ସାରା ଭାରତରେ ଶ୍ରେଷ୍ଠ ଥଇଥାନ ନୀତି ଭାବରେ ଆଦୃତ ହେଇଛି। ଏହି ପ୍ରକଳ୍ପ ଦ୍ୱାରା ମୋଟ 17.222 ଏକର ଜମି ଅଧିଗ୍ରହଣ କରାଯାଇଛି। ଏଥିରେ 3.9 ଏକର ସରକାରୀ ଜମି, ମୋଟ 8.6 ଏକର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜମି ତଥା 4.7 ଏକର ବ୍ୟକ୍ତିଗତ ଜମି, ମୋଟ 325 କୋଟି ଟଙ୍କା ଜମି ଅଧିଗ୍ରହଣ ତଥା ପୁନର୍ବାସ ଏବଂ ଥଇଥାନ ନିମନ୍ତେ ବ୍ୟୟ କରାଯାଇଛି। ଏହି ପ୍ରକଳ୍ପରେ 5 ଗୋଟି ମୌଜାର ମୋଟ 440 ପରିବାର ପ୍ରତ୍ୟେକ ଭାବରେ ତଥା ସର୍ବମୋଟ 2026 ବ୍ୟକ୍ତି ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ସହଯୋଗର ହାତ ବଢ଼େଇଥିବାରୁ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ତ୍ୟାଗ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ଧନ୍ୟବାଦକୁ ଭାବରେ ଭାଷାରେ ବ୍ୟକ୍ତ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇଠି ସମ୍ମାନିତ କରୁଛନ୍ତି ବ୍ୟକ୍ତିବିଶେଷମାନଙ୍କୁ, ମଠମାନଙ୍କୁ, ଯେଉଁମାନେ ତ୍ୟାଗ କରିଛନ୍ତି ଶହ ଶହ ବର୍ଷର ଦିଅଙ୍କ ପାଖରେ ଥିବା ତାଙ୍କର ଆସ୍ଥାନ, ତାଙ୍କର ଘର। ଏହା କେବଳ ପୁରୀରେ ସମ୍ଭବ, ଏହା କେବଳ ଜଗନ୍ନାଥଙ୍କ ପ୍ରେମରେ ସମ୍ଭବ। ପୁରୀବାସୀଙ୍କ ନିକଟରେ ଚିରକୃତଜ୍ଞ, ଚିରଋଣୀ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ।